ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏଇ ଜୁଲାଇ ମାସରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ ଏଇ ବର୍ଷର ଅନ୍ତିମ 6 ମାସରେ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତ ଆଜିର ଏଇ କାର୍ଯ୍ୟକ୍ରମରେ ଆପଣମାନେ ଭଲ ଭାବରେ ଜାଣିବେ। ତ 6 ମାସରେ 6ଟି ଭବିଷ୍ୟବାଣୀ ଆପଣଙ୍କୁ ଜଣାଯିବ, ଯାହା କ'ଣ ହେଇକି ରହିବ, ଯାହା ଆଗରୁ ହେଇନଥିଲା ଏବେ ବର୍ତ୍ତମାନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି ଏଇ ବର୍ଷର ଅନ୍ତିମ 6 ମାସରେ। ତ ଯାହା ଆପଣଙ୍କର ଘଟିକି ରହିବ ଏବଂ ଆପଣଙ୍କ ଜୀବନକୁ ପୁରା ବଦଳି ଦେବ, ସେଇ ବିଷୟରେ ଆଲୋଚନା କରାଯିବ। ଦେଖନ୍ତୁ, ଏଇ 6 ମାସରେ ଶନି, ଗୁରୁ, ବୃହସ୍ପତି, ରାହୁ, କେତୁଙ୍କର ମଧ୍ୟ ରାଶି ପରିବର୍ତ୍ତନ ହୋଇସାରିଛି। ଆଉ ଏ 6 ମାସ ଭିତରେ ଯେଉଁ ଗ୍ରହ ମଧ୍ୟ ପରିବର୍ତ୍ତନ କରିବେ, ତାହା ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଦେଖନ୍ତୁ, ସୂର୍ଯ୍ୟ ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଯାହା ସବୁ ସଂକ୍ରାନ୍ତିକୁ ଦେଖିବା ପାଇଁ ମିଳିଥାଏ କି ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ଆଉ ସୂର୍ଯ୍ୟ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ତାଙ୍କ ସହ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ପ୍ରତ୍ୟେକ 22-23 ଦିନରେ। ଶୁକ୍ର ମଧ୍ୟ 25 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ମଙ୍ଗଳ ମଧ୍ୟ 45 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ତା ସହିତ ସବୁଠାରୁ ବଡ଼ ମୁଖ୍ୟ କଥା ଆପଣ ଜାଣିବେ କି 13 ଜୁଲାଇକୁ କର୍ମଫଳର ଦାତା, ନ୍ୟାୟଫଳର ଦେବତା ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। ମାର୍ଗୀରୁ ବକ୍ରି ହୋଇଯିବେ, ପୁଣି ତା ପୁଣି 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ରହିବେ। ତେବେ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସବୁଠାରୁ ବଡ଼ କଥା ଆପଣଙ୍କର 6ଟି ଭବିଷ୍ୟବାଣୀ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ ସେଇ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଜୀବନର ଯାହା ଘଟିକି ରହିବ ସେଇଟା ହିଁ ଆପଣଙ୍କୁ ବିଶେଷ ଭାବରେ ଆଲୋଚନା କରି ଜଣାଯିବ, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର କି 6 ମାସ ଭିତରେ, ଆଗାମୀ 6 ମାସ ଭିତରେ, ବର୍ଷର ଅନ୍ତିମ 6 ମାସ ଭିତରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ଆପଣଙ୍କୁ କ'ଣ ଲାଭ ମିଳୁଛି, ଆପଣଙ୍କର ଯଦି ଚାକିରି ହେଉନଥିଲା ଚାକିରି ମିଳିବ କି, ଆପଣଙ୍କର ପାଠପଢ଼ାରେ ଯଦି ଅଶାନ୍ତି ଲାଗି ରହୁଥିଲା, ପାଠପଢ଼ାରେ ମନ ରହୁନଥିଲା, ସେଇଟା ପାଠପଢ଼ା ଠିକ୍ ହେବ କି? ସମସ୍ତଙ୍କ ମନରେ କିଛି ନା କିଛି ପ୍ରଶ୍ନ ଆସିଥାଏ। ସେହିପରି ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ କଥା ଜାଣିବା, ଆପଣଙ୍କର ବୈବାହିକ ଏବଂ ପ୍ରେମ ଜୀବନ ବିଷୟରେ ମଧ୍ୟ ଜାଣିବା, ତ ଏଇଟା ଜାଣିବା ପାଇଁ ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା ଏବଂ ଦେଖନ୍ତୁ ଶେଷରେ ପ୍ରତିକାର ମଧ୍ୟ ଆପଣଙ୍କ ପାଇଁ ରହିବ। ତ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା ଯେହେତୁ କରାଯିବ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ତାପରେ ଆପଣଙ୍କୁ ଭବିଷ୍ୟବାଣୀ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଜୁଲାଇ ମାସର ପ୍ରଥମ ଘରେ ଶୁକ୍ର ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଘରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ମଙ୍ଗଳ ଏବଂ କେତୁ ଅବସ୍ଥାନ କରିଛନ୍ତି ଏବଂ ଦଶମ ଘରେ ରାହୁ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତ ଆପଣଙ୍କୁ କେଉଁ ଗ୍ରହ କେଉଁଠି ଗୋଚର କରିବେ ସେଇଟା ମଧ୍ୟ ଏଇ ସ୍କ୍ରିନ୍ ଉପରେ ଦିଆଯାଇଛି, ଆପଣ ନିଶ୍ଚିତ ପଢ଼ି ଦିଅନ୍ତୁ। ଦେଖନ୍ତୁ, ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ପରେ ଅଗଷ୍ଟ ମାସରେ ଦ୍ୱିତୀୟ ଗୃହକୁ ଚାଲିଯିବେ ଏବଂ 22 ଅଗଷ୍ଟକୁ ତୃତୀୟ ଗୃହକୁ ପ୍ରବେଶ କରିବେ। ତ 22 ଅଗଷ୍ଟରୁ କହିବାକୁ ଗଲେ ଆପଣଙ୍କର 22 ଅଗଷ୍ଟରୁ 20 ସେପ୍ଟେମ୍ବର ସମୟ ଏମିତି ଗୋଟେ ସମୟ ରହିଛି, ଆପଣଙ୍କର ଅଯଥା ଟ୍ରାଭେଲ୍ ହେବ, ସ୍ମଲ୍ ଟ୍ରାଭେଲ୍ ହେବ ଏବଂ ବନ୍ଧୁଙ୍କ ସହିତ ଆପଣ ବୁଲାବୁଲି ମଧ୍ୟ କରିପାରନ୍ତି। ଖର୍ଚ୍ଚ ଆପଣଙ୍କର ଦେଖାଦେଉଛି। ତ ଇଏ ତ ଥିଲା, ଛାଡ଼ନ୍ତୁ ସେ କଥା। ତ ପ୍ରଥମ ଭବିଷ୍ୟବାଣୀ ଚାଲନ୍ତୁ ଆଲୋଚନା କରିନେବା। ତ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ପ୍ରଥମେ ଜାଣିନେବା। ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ, ଏଇ 6 ମାସ ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରିବ। ତ ସ୍ୱାସ୍ଥ୍ୟ କଥା ଆଲୋଚନା କଲେ ଆପଣଙ୍କର ଶନି ସାଢ଼େ ସାତି ନାହିଁ କିମ୍ବା ଢିଆ ମଧ୍ୟ ଚାଲି ନାହିଁ। ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଭଲ ଜାଗାରେ ଗୋଚର କରିଛନ୍ତି ଆଉ ଶନି ଆପଣଙ୍କର ଲାଭ ସ୍ଥାନରେ ଗୋଚର କରିଛନ୍ତି। ବୁଧ ଆପଣଙ୍କର ତୁଳା ରାଶିରେ ପ୍ରବେଶ କରିବେ। ତେଣୁ ଆପଣଙ୍କର ଏଇ ନଭେମ୍ବର ମାସ, ଡିସେମ୍ବର ମାସ ଏମିତି ଏକ ମାସ ରହିବ ଦୁଇଟା ଏକ। ତ ଚର୍ମଜନିତ ଆଲର୍ଜି ଦେଖାଦେଇପାରେ, ଇନଫେକ୍ସନ୍ ଦେଖାଦେଇପାରେ, ଦାନ୍ତଜନିତ ସମସ୍ୟା ଦେଖାଦେଇପାରେ ଏବଂ ତା ସହିତ ମୁଣ୍ଡ ବ୍ୟଥା ମଧ୍ୟ ଦେଖାଦେଇପାରେ ବର୍ଷର ଲାଷ୍ଟ ସମୟରେ, ଯାହାକି ନଭେମ୍ବର ଡିସେମ୍ବର ମାସରେ ଏଇସବୁ ଦେଖାଦେଇପାରେ। ବାକି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେତେ ବି ଦେଖାଯାଉ।
ନାହିଁ, କିନ୍ତୁ ମଙ୍ଗଳ ଆପଣଙ୍କର ତୁଳା ରାଶିକୁ ପ୍ରବେଶ କରିବେ। ତା ପୁଣି 13 ସେପ୍ଟେମ୍ବରରୁ ଆରମ୍ଭ କରି 28 ଅକ୍ଟୋବର ମଧ୍ୟରେ ମଙ୍ଗଳଙ୍କର ସ୍ଥିତି ଷଷ୍ଠ ଗୃହକୁ ରହିବ। ତେଣୁ ଏହି ସମୟରେ ଆପଣଙ୍କର ବୈବାହିକ ଜୀବନ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ସେହି ସମୟରେ ମଧ୍ୟ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ କମଜୋର ଦେଖାଦେଉଛି। ତେଣୁ ଇମ୍ୟୁନିଟି ଉପରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ନିଜେ କେମିତି ସୁସ୍ଥ ରହିବେ ସେ କଥା ଭାବନ୍ତୁ। ଏବଂ ଆପଣଙ୍କର ଯେଉଁ ଆଲର୍ଜି, ଚର୍ମଜନିତ ସମସ୍ୟା ଦେଖାଦେବ, ତ ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଯେମିତିକି ଆପଣ ସଫାସୁତୁରା ରୁହନ୍ତୁ, ଯୋଗ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ଠାକ୍ ରହିବ। ତ ଇଏ ତ ଥିଲା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲେ। ତ ଦ୍ୱିତୀୟ ଭବିଷ୍ୟବାଣୀ ଚାଲନ୍ତୁ ଶିକ୍ଷା ବିଷୟରେ ଆଲୋଚନା କରିବା। ତ ଶିକ୍ଷା ବିଷୟରେ ଦେଖିବାକୁ ଗଲେ ପଞ୍ଚମ ଘରର ସ୍ୱାମୀ ବୁଧ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତାପରେ ଆପଣଙ୍କର ଚତୁର୍ଥ ଗୃହକୁ ଚାଲିଯିବେ, ତାପରେ ପଞ୍ଚମ ଗୃହକୁ ଚାଲିଯିବେ। ତ ବୁଧ ପଞ୍ଚମ ଗୃହକୁ ଯେବେ ଆସିବେ ନା ନିଜ ଗୃହକୁ, ସେତେବେଳେ ଆପଣଙ୍କର ଯାହାକି 30 ଅଗଷ୍ଟକୁ ଦେଖାଦେଉଛି ପଞ୍ଚମ ଗୃହକୁ ପ୍ରବେଶ କରିବେ। ତ ବୁଧ ସିଂହ ରାଶିରେ ଯେତେବେଳେ ପ୍ରବେଶ କରିବେ ମାନେ 30 ଅଗଷ୍ଟକୁ, ତ 15 ସେପ୍ଟେମ୍ବର ପରେ କନ୍ୟା ରାଶିକୁ ପ୍ରବେଶ କରିବେ। ତ ସେପ୍ଟେମ୍ବର ମାସରେ ବହୁତ ବେଟର ଆପଣଙ୍କର ପାଠପଢ଼ାକୁ ନେଇକି ରହିଛି। ତ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ନେଇକି ଯଦି ଆପଣ ଟେନସନରେ ରହୁଥିଲେ କିମ୍ବା ପ୍ରସ୍ତୁତ ହେଉଥିଲେ, ତ ସେଇ ସମୟଟି ଆପଣଙ୍କ ପାଇଁ ଉପଯୁକ୍ତ ସମୟ ରହିବ। ସେଇ ସମୟରେ ଆପଣ ଯଦି ଏକ୍ଜାମ ଦେବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ତାଠୁ ଭଲ ସମୟ ଯଦି ଦେଖିବାକୁ ଗଲେ 15 ଅଗଷ୍ଟରେ ଦେଖାଦେଉଛି, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଗୃହକୁ ପ୍ରବେଶ କରିବେ ନିଜ ରାଶିକୁ। ତ 15 ଅଗଷ୍ଟ ପରେ ପାଠପଢ଼ାକୁ ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଯଦି ଅଛି ଆହୁରି ଭଲ ରହିବ। ତ 15 ଅଗଷ୍ଟରୁ ଆରମ୍ଭ କରି ସେପ୍ଟେମ୍ବର ମାସ ପୁରା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଟିକେ ସ୍ଥିର ଭାବରେ କନସେନ୍ଟ୍ରେସନ୍ ରଖିକି ଆପଣଙ୍କର ପାଠପଢ଼ାରେ ଭଲ ମାଇଣ୍ଡକୁ ଲଗାନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଥିଲେ ବହୁତ ଭଲ ଦେଖାଦେଉଛି। ସେହି ସମୟରେ ଆପଣ ଭଲ କିଛି କରିବାର ମଧ୍ୟ ଦେଖାଦେଉଛି। ତ ପ୍ରପର୍ଟି ଡିଲ୍ ପାଇଁ ମଧ୍ୟ ସେଇ ସମୟଟି ବହୁତ ଭଲ ରହିଛି। ସେୟାର ମାର୍କେଟରେ କିମ୍ବା ଟ୍ରେଡ଼ିଂ ଆପଣ ଯଦି କରୁଛନ୍ତି, ସେ ସମୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାହିଁକିନା ବୁଧ ମଧ୍ୟ କେନ୍ଦ୍ରକୁ ଆସିବେ, ତାପରେ ତ୍ରିକୋଣରେ ଗୋଚର କରିବେ। ତେଣୁ ସେଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯାହା ବି କହିଲି, 16 ଅଗଷ୍ଟରୁ ସେପ୍ଟେମ୍ବର ମାସ ବହୁତ ଭଲ ଅଛି। ତ ସୂର୍ଯ୍ୟ ବି ଆପଣଙ୍କର ଭଲ ସ୍ଥିତିରେ ରହିଥିବେ। ତ ସୂର୍ଯ୍ୟ ଯେ ପର୍ଯ୍ୟନ୍ତ ରହିଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଏବଂ ଆପଣଙ୍କର ସୂର୍ଯ୍ୟ ଚତୁର୍ଥ ଗୃହକୁ ନିଜ ରାଶିକୁ ଆସିଲା ପରେ ପଞ୍ଚମ ଗୃହକୁ ଚାଲିଯିବେ, ମାନେ କନ୍ୟା ରାଶିକୁ ଚାଲିଯିବେ। ତ 17 ଅକ୍ଟୋବରରୁ ଆରମ୍ଭ କରି 20 ନଭେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ଯେହେତୁ ପଞ୍ଚମ ଗୃହରେ ଅବସ୍ଥାନ କରିବେ, ସେହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉନାହିଁ। କାହିଁକି ନା ଆପଣଙ୍କର ବସ୍ ସହିତ ହେଉ, ସିନିୟର ସହିତ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ କାମ କରୁଛନ୍ତି, କର୍ମଚାରୀ ବା ଆପଣଙ୍କର ରାଜନେତା, ପଲିଟିସିଆନ କ୍ୟାରିୟରରେ ଆପଣଙ୍କର କାହା ସହିତ ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ହୋଇପାରେ। ତ ବିଶେଷ ଭାବରେ ସେହି ସମୟଟି ଧ୍ୟାନ ଦିଅନ୍ତୁ, ଯାହାକି 17 ଅକ୍ଟୋବରରୁ ଆରମ୍ଭ କରି 20 ନଭେମ୍ବର ଭିତରେ। ତ ଏହି ସମୟ ଭିତରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ସୂର୍ଯ୍ୟ ହେଉଛନ୍ତି ସରକାର। ତ ସରକାରୀ କାମ ଉପରେ କିମ୍ବା ବେସରକାରୀ କାମ ବି ହେଉନା କାହିଁକି, ତ ସେଇ କାମ ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆପଣ ଟିକେ ହଇରାଣରେ ପଡ଼ିପାରନ୍ତି। ତ ଦର୍ଶକ ବନ୍ଧୁ, ତୃତୀୟ ଭବିଷ୍ୟବାଣୀଟି ଦେଖିବାକୁ ଗଲେ ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ଦେଖନ୍ତୁ, ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାପରେ ଦ୍ୱିତୀୟ ସ୍ଥାନକୁ ଚାଲିଯିବେ। ତ ତାପରେ ମିଥୁନ ରାଶିରେ ଯେହେତୁ ଅବସ୍ଥାନ କରିବେ, ତାପରେ ଆପଣଙ୍କର କର୍କଟ ରାଶିକୁ ଅବସ୍ଥାନ କରିବେ 22 ଅକ୍ଟୋବରକୁ, ସରି ଅଗଷ୍ଟକୁ। ତେଣୁ ପ୍ରେମ ଜୀବନକୁ ଦେଖିବାକୁ ଗଲେ ସେତେବେଳେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେତେବେଳେ କର୍କଟ ରାଶିକୁ ପ୍ରବେଶ କରିବେ 22 ଅଗଷ୍ଟରୁ 18 ସେପ୍ଟେମ୍ବର ମାସଟି। ଏହି ସମୟଟି ଆପଣଙ୍କୁ ଲଭ୍ ରିଲେସନ୍ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ମିସ୍ କମ୍ୟୁନିକେସନ୍ ନ ହେଇଯାଏ, ମିସ୍ ଅଣ୍ଡରଷ୍ଟାଣ୍ଡିଂ ନ ହେଇଯାଏ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ନ ହଉ, ଦୁଇ ଜଣଙ୍କ ଭିତରେ କିଛି କିଛି ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ନ ହଉ, ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ସେହି ସମୟଟି ପଡ଼ିବ। ଏଇଟା ଯାହା ବି କୁହାଯାଉଛି ସବୁ ଆପଣଙ୍କ ସହିତ ଘଟିକି ହିଁ ରହିବ। ତେଣୁ ଆପଣ ନିଶ୍ଚିତ ପୂର୍ବରୁ ସତର୍କ ହେଇଯାଆନ୍ତୁ ଏବଂ ନିଜକୁ ସୁଧରାଇ ଦିଅନ୍ତୁ। ହେଲେ ଯଦି ଦେଖିବାକୁ ଯିବା, ତାହେଲେ 18 ସେପ୍ଟେମ୍ବର ପରେ ଲଭ୍ ରିଲେସନ୍ ଉପରେ ବହୁତ ଭଲ ସମୟଟି ଆସିଛି। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। କାହା ସହିତ ଆପଣଙ୍କର ମାନେ ସଂଯୋଗ ହୋଇପାରେ, ବନ୍ଧୁତା ମଧ୍ୟ ବଢ଼ିପାରେ। 18 ସେପ୍ଟେମ୍ବରରୁ ଆରମ୍ଭ କରି ପୁରା ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର କାହା ସହିତ ନା କାହା ସହିତ ଆପଣଙ୍କର ଲଭ୍ ରିଲେସନ୍ ବଢ଼ି ଯାଇପାରେ, ସେଇଟା ମଧ୍ୟ ଦେଖାଦେଉଛି। କିମ୍ବା କାହା ସହିତ ବନ୍ଧୁତା ମଧ୍ୟ ହୋଇପାରେ, କାହା ସହିତ ଆଟାଚମେଣ୍ଟ ଆପଣ ହେଇପାରନ୍ତି। ଯଦି ପ୍ରେମ କରୁନାହାନ୍ତି, କାହା ସହିତ ରିଲେସନଟା ଆଗକୁ ବଢ଼ିପାରେ, ପ୍ରେମ କାହାକୁ କରିପାରନ୍ତି। ତ ଏଇ ସମୟ ଭିତରେ ଯାହା ବି କହିଲି ଆପଣଙ୍କର ବହୁତ ଭଲ ରହିଛି। ଯଦି ପୂର୍ବରୁ ଆପଣ କାହାକୁ ଭଲ ପାଉଛନ୍ତି, ତ ଯଦି ପୂର୍ବରୁ କଥାବାର୍ତ୍ତା ଆପଣଙ୍କର ବନ୍ଦ ଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଥିଲା, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଉଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ମାନେ ଦୁଇ ଜଣଙ୍କ ଦୁଇ ଜଣଙ୍କୁ ଦେଖା କରିପାରୁନଥିଲେ, ବ୍ଲକ୍ କରିକି ରଖିଥିଲେ। ତ 18 ସେପ୍ଟେମ୍ବର ପରେ ପୁନର୍ବାର ଆପଣଙ୍କର ଲଭ୍ ଜାଗ୍ରତ ହେବ। ଆପଣ ଦୁଇ ଜଣଙ୍କ ଭିତରେ ପୁଣି ମଧୁର ସମ୍ପର୍କ ଆସିଯିବ। କଥାବାର୍ତ୍ତା ଯାହା ବି ବନ୍ଦ ଥିଲା ପୁନର୍ବାର ସେ ବ୍ଲକ୍ ଫିଟେଇବେ, ଆପଣଙ୍କ ସହିତ କଥାବାର୍ତ୍ତା ମଧ୍ୟ ଦେଖାଦେଉଛି। ତ ସବୁଠାରୁ ଭଲ ସମୟ ରହିଛି ଆପଣଙ୍କର 18 ସେପ୍ଟେମ୍ବରରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ। ତା ପୂର୍ବରୁ ଆପଣଙ୍କୁ ଟିକେ ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ ଚତୁର୍ଥ ଭବିଷ୍ୟବାଣୀଟି ହେଉଛି ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ହେଉଛନ୍ତି ଏକାଦଶ ଘରର ସ୍ୱାମୀ, ତ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ମାନେ ଏଇ 6 ମାସ ଏମିତି ଏକ ମାସ ରହିବ ଯାହା ଗୁରୁଙ୍କର ଆଶୀର୍ବାଦ ଆପଣଙ୍କର ଦ୍ୱିତୀୟ ଗୃହକୁ ବନୁଅଛି। ତ ଦ୍ୱିତୀୟ ଗୃହ ହେଉଛି କ'ଣ? କୁଟୁମ୍ବର, ପରିବାରର ଗୃହ ବୋଲି ମାନାଯାଏ। ତେଣୁ ଗୁରୁ ବୃହସ୍ପତି ଯେହେତୁ ଏକାଦଶ ଘରର ସ୍ୱାମୀ ହେଇକି ଇଚ୍ଛା ଶକ୍ତିର ଘର, ମାନେ ଏକାଦଶ ଘରର ସ୍ୱାମୀ ହେଇକି ଦ୍ୱିତୀୟ ଘରରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି କରିବେ, ନହେଲେ ଆପଣଙ୍କର ଘର ପରିବାରରେ ଖୁସି ଆଣିବେ। ମାନେ ଆପଣ ବୃଷ ରାଶିର ବ୍ୟକ୍ତି ବିଶେଷ ଯଦି ବିବାହିତ ଅଟନ୍ତି ତେବେ ଆପଣ ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଫ୍ୟାମିଲି ପ୍ଲାନିଂ ଯଦି ଭାବୁଛନ୍ତି, ଟ୍ରାଏ କରୁଛନ୍ତି, ତେବେ ଏଇ 6 ମାସ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିଛି। ନିଶ୍ଚିତ ପ୍ଲାନିଂ କରନ୍ତୁ, କାହିଁକି ନା ଏଠି ଶନିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନକୁ ପଡ଼ୁଛି। ତ ସବୁଠାରୁ ଭଲ ସମୟ ଏଇ ସମୟରେ ରହିଛି। ତ 15 ସେପ୍ଟେମ୍ବରରୁ ଆରମ୍ଭ କରି ଯେତେବେଳେ ବୁଧ ଆପଣଙ୍କର ପଞ୍ଚମ ସ୍ଥାନକୁ ପ୍ରବେଶ କରିବେ, ତ ଏଇ ସମୟଟି ସନ୍ତାନଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ପୂର୍ବରୁ ଯଦି ସନ୍ତାନ ଅଛି ତେବେ ସନ୍ତାନଙ୍କୁ କିଛି ଆଚିଭମେଣ୍ଟ ମିଳିପାରେ, କିଛି ବେଟର ମଧ୍ୟ ହୋଇପାରେ, ତାଙ୍କୁ ନେଇ ଗର୍ବିତ ଅନୁଭବ କରିପାରନ୍ତି, ତାଙ୍କର କିଛି ଖୁସି ଆପଣଙ୍କୁ ଖୁସି ଦେଇପାରେ, ତାଙ୍କର କିଛି ସୁନାମ ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି କରିପାରେ। ତ ଏଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ଯେଉଁମାନଙ୍କର ସନ୍ତାନ ନାହିଁ, କନସିଭ୍ କରିପାରୁନଥିଲେ, ତ ଚାହୁଁଛନ୍ତି ସନ୍ତାନ ପାଇଁ, ତେବେ ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଏଇ ସମୟଟି ରହିବ। କାରଣ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଭଲ ଶୁଭ ଗ୍ରହ ଯେହେତୁ ଆପଣଙ୍କୁ ବହୁତ ଭଲ ଫଳ ହିଁ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭବିଷ୍ୟବାଣୀଟି ଆସନ୍ତୁ ଜାଣିନେବା କ'ଣ। ଦେଖନ୍ତୁ, ଶନି ଆପଣଙ୍କର ଏକାଦଶ ଗୃହରେ ବକ୍ରି ହେବା ପାଇଁ ଯାଉଛନ୍ତି। ତ ଶନି ଆପଣଙ୍କର ଏକାଦଶ ଗୃହରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି, କିନ୍ତୁ 13 ଜୁଲାଇକୁ ତ ଆପଣଙ୍କର ଗୋଟିଏ ଘର ପଛକୁ, ଯେତେବେଳେ ବକ୍ରି ହୁଅନ୍ତି ନା, ତ ଗୋଟିଏ ଘର ପଛକୁ ହିଁ ଫଳ ପ୍ରଦାନ କରନ୍ତି, ମାନେ ଆପଣଙ୍କର ଦଶମ ଗୃହକୁ ମଧ୍ୟ ଫଳ ପ୍ରଦାନ କରିବେ। ତ ଦଶମ ଗୃହରେ ତ ରାହୁ ଅବସ୍ଥାନ କରିଛନ୍ତି, ରାହୁ ତ ଆପଣଙ୍କର ଦଶମ ଗୃହର ଫଳ ପ୍ରଦାନ କରିବେ, କିନ୍ତୁ ଶନି ମଧ୍ୟ ଆପଣଙ୍କର ବକ୍ରି ହେଲା ପରେ ଦଶମ ଗୃହର ମଧ୍ୟ ଫଳ ପ୍ରଦାନ କରିବେ। ତ ବକ୍ରି ହେଲା ପରେ ଶନି ଆପଣଙ୍କର କାର୍ଯ୍ୟଭାରକୁ ସମ୍ଭାଳିବେ, ଅନ୍ୟମାନଙ୍କୁ ଆପଣ କେମିତି ବୁଝେଇବେ, ଶିଖେଇବେ, ନିଜର କର୍ମକ୍ଷେତ୍ରରେ ଦାୟିତ୍ୱ ମିଳିବ। ଯଦି ପୂର୍ବରୁ ଆପଣଙ୍କର ଦାୟିତ୍ୱ ନେବାକୁ ଡରୁଥିଲେ, ଆପଣ ଭାଗିକି ରହୁଥିଲେ, ଆପଣଙ୍କର ମନ ଦାୟିତ୍ୱରେ ଲାଗୁନଥିଲା, ଆପଣଙ୍କୁ ଲାଗୁଥିଲା ମୁଁ ଏ କାମ କରିପାରିବିନି, ପ୍ରଶ୍ନ ଆସୁଥିଲା କି ଏଇ କାମ କ'ଣ ମୁଁ କରିପାରିବି ନା ନାହିଁ, ତ ଏମିତି ମନକୁ ଆପଣଙ୍କର ଯଦି ପ୍ରଶ୍ନ ଆସୁଥିଲା, ତ ଶନି ଯେତେବେଳେ ଆପଣଙ୍କର ଏକାଦଶ ଗୃହରେ ବକ୍ରି ହେଇଯିବ, ଆପଣଙ୍କର ଦଶମ ଗୃହକୁ ଫଳ ପ୍ରଦାନ କରିବେ। ତ ଆପଣ ବହୁତ କିଛି କାମ ଶିଖିବେ, ମ୍ୟାଚୁରିଟି ଆପଣଙ୍କ ଗେନ୍ କରିବେ ଏବଂ କର୍ମକ୍ଷେତ୍ରରେ ଏଠି ଶନି ଆପଣଙ୍କୁ ବକ୍ରି ହେଲା ପରେ ବହୁତ କିଛି ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଦେଖାଦେଉଛି, ଗ୍ରୋଥ ଦେଖାଦେଉଛି। ତ କିଛି ଇଚ୍ଛା ଯଦି ଆପଣଙ୍କର ଥିଲା, ସ୍ୱପ୍ନ ରହିଥିଲା, ସେସବୁ ପୁରା ହେବାର ସମୟ ଆସିଯାଇଛି। ତ 2025 ମସିହାର ଶେଷ ସମୟ ଭିତରେ, ମାନେ ନଭେମ୍ବର ଡିସେମ୍ବର ମାସରେ ଆପଣଙ୍କର ନିଶ୍ଚିତ ଇଚ୍ଛା ସ୍ୱପ୍ନ ସବୁ ପୁରା ହେବ, କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବ ଏବଂ ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ସଫଳତା ମଧ୍ୟ ପ୍ରାପ୍ତ ହେବ। ତ କ୍ୟାରିୟରକୁ ନେଇକି ସେଇ ସମୟଟି ବହୁତ ଭଲ ରହିଛି, ନଭେମ୍ବରରୁ ଡିସେମ୍ବର। ତେବେ ଦର୍ଶକ ବନ୍ଧୁ, ଶେଷ ଅନ୍ତିମ ଭବିଷ୍ୟବାଣୀଟି ଆସନ୍ତୁ ଜାଣିବା, ଯାହା ଆପଣଙ୍କର ହେଇକି ହିଁ ରହିବ ଏଇ 6 ମାସ ଭିତରେ। ଆପଣ ନିଶ୍ଚିତ ଲେଖିକି ରଖନ୍ତୁ, ଆଗରୁ ସତର୍କ ହୁଅନ୍ତୁ, ନିଶ୍ଚିତ ଆପଣଙ୍କର ଘଟିକି ହିଁ ରହିବ। ଦେଖନ୍ତୁ, ରାହୁ ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି। 18 ମେ 2025 ପରେ ରାହୁ ଦଶମ ଗୃହକୁ ଆସିଛନ୍ତି, ଦୀର୍ଘ 18 ବର୍ଷ ପରେ ଆସିଛନ୍ତି। ତ 1.5 ବର୍ଷ ଧରିକି ଆପଣଙ୍କର ଏଇ ସ୍ଥାନରେ ଅବସ୍ଥାନ କରିବେ। ତ ରାହୁ କ'ଣ? ରାହୁ ହେଉଛନ୍ତି ରଣନୀତି, ଚାଲାକ ଅଟନ୍ତି, କୂଟନୀତି ଅଟନ୍ତି, ଚତୁର ଅଟନ୍ତି, ସମାଜଦାରୀ ଅଟନ୍ତି, ତ ବୁଦ୍ଧିମାନ ମଧ୍ୟ ଅଟନ୍ତି। ତେଣୁ କାହାର ଯଦି ଜନ୍ମ ଜାତକରେ ରାହୁ ଭଲ ସ୍ଥିତିରେ ରହିଥିବେ, ସେ ନିଶ୍ଚିତ ଗୋଟେ ଭଲ ରାଜନେତା ମଧ୍ୟ ବନିଥାନ୍ତି। ଆଉ ସେ କେବଳ ଧନୀ ନୁହନ୍ତି, ସେ ବର୍ତ୍ତମାନ କୋଟିପତି ମଧ୍ୟ ହୋଇପାରନ୍ତି। ତ ଜନ୍ମ ଜାତକରେ ଯଦି ରାହୁ ଭଲ ସ୍ଥିତିରେ ଥିବେ, ଭଲ ସ୍ଥାନରେ ଥିବେ, ତେବେ ନିଶ୍ଚିତ ଆପଣଙ୍କୁ ବହୁତ ଭଲ ହିଁ ଫଳ ପ୍ରଦାନ କରିବେ। ତ ରାହୁ ଦୀର୍ଘ 18 ବର୍ଷ ପରେ ଯେହେତୁ ଦଶମ ସ୍ଥାନକୁ ଆସିଛନ୍ତି, ମିତ୍ର ରାଶିକୁ ଆସିଛନ୍ତି, ତ ଏଇ ସମୟଟି କ୍ୟାରିୟରକୁ ନେଇକି ବହୁତ ଭଲ ଅଛି। 99% ଆପଣଙ୍କର ପରିବର୍ତ୍ତନ ଆସିବ। ତ 1.5 ବର୍ଷ ଭିତରେ ଆପଣଙ୍କର ନିଶ୍ଚିତ କିଛି ନା କିଛି ପରିବର୍ତ୍ତନ ଦେଖିବା ପାଇଁ ମିଳିବ।
ତ ଏଇ ଦେଢ଼ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେଇପାରେ, ଆପଣଙ୍କର ଟ୍ରାନ୍ସଫର ହେଇପାରେ। ତ ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କର ଯାହା ଇଚ୍ଛା ଥିଲା କର୍ମକ୍ଷେତ୍ରକୁ ନେଇକି, ସେଇଟା ମଧ୍ୟ ଆପଣଙ୍କର ପୁରା ହେଇଯାଇପାରେ। ତ ଯଦି ଭାବୁଛନ୍ତି ଏଇ ସମୟ ଭିତରେ, ଦେଖନ୍ତୁ, ଆଗାମୀ ଭବିଷ୍ୟତରେ ତ ଏଇସବୁ ହେବାର ଅଛି, ଯଦି ନ ହେଉଛି ଆପଣ ଜାଣିବେ, ତେବେ ନିଶ୍ଚିତ ଏଇ ଭିତରେ ଆପଣଙ୍କର ସମୟଟି ଭଲ ରହିଛି, ଆପଣଙ୍କର ନିଶ୍ଚିତ ହିଁ ପରିବର୍ତ୍ତନ ହିଁ ଦେଖାଦେବ। ଆପଣଙ୍କର କେଉଁଠି ନା କେଉଁଠି ଟ୍ରାନ୍ସଫର ପାଇଁ ଯଦି ଆପଣ ପ୍ରୟାସ କରୁଛନ୍ତି, ନିଶ୍ଚିତ ଆପଣଙ୍କର ଟ୍ରାନ୍ସଫର ହେଇଯିବ। ଯଦି ଆପଣ ଅଲ୍ଟରନେଟିଭ୍ କିଛି କାମ ଶିଖୁଛନ୍ତି, ତ ଆପଣଙ୍କର ନିଜର ପ୍ରୋଫାଇଲ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନିଜକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କ୍ୟାରିୟରରେ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ରାହୁ ନିଶ୍ଚିତ ଏଇଠି ପଜିଟିଭ୍ ପରିବର୍ତ୍ତନ ଦେବେ, ଆପଣଙ୍କୁ ଚେଞ୍ଜ ହିଁ କରିବାର ଦେଖାଯାଉଛି। ତ ବହୁତ ଭଲ ହିଁ ସମୟ ରହିଛି। ଆପଣ କ୍ୟାରିୟରକୁ ଚେଞ୍ଜ କରନ୍ତୁ, ନିଜକୁ ଚେଞ୍ଜ କରନ୍ତୁ। ଏବଂ ଯଦି ଆପଣ ଗରିବ ହୋଇକି ରହିବା ପାଇଁ ଚାହୁଁନାହାନ୍ତି, ତେବେ ରାହୁଙ୍କର ମଧ୍ୟ ଶେଷରେ ପ୍ରତିକାର ଅଛି, ଆପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେବ, ଯଦି ରାହୁ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି। କିନ୍ତୁ ଏଇଠି ଗୋଚର ହିସାବରେ ଦେଖିବାକୁ ଗଲେ ରାହୁ ଆପଣଙ୍କର ଦଶମ ଗୃହରେ ଅଛନ୍ତି, ମାନେ ଦେଢ଼ ବର୍ଷ ଧରିକି ଆପଣଙ୍କର କ୍ୟାରିୟରରେ 99% ପରିବର୍ତ୍ତନ ଆସିବ। ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କର ପରିବର୍ତ୍ତନ ହେବ। ଆପଣଙ୍କର କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, ସଫଳତା ପ୍ରାପ୍ତ କରିବେ। ଆପଣଙ୍କୁ ଭଲ ଚାକିରି ମଧ୍ୟ, ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ରହିଅଛି। ତ କିନ୍ତୁ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ଯଦି ପ୍ରୟାସ ନ କରିବେ, ଘରେ ବସିକି କହିଦେବେ କି ମୋର ଚାକିରି ହେଉନି, ତ ନିଶ୍ଚିତ ହେବ ନାହିଁ। ତ ଆପଣ ପ୍ରୟାସ କରନ୍ତୁ, କେଉଁଠି ନା କେଉଁଠି ଆପଣ ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ, ଆପଣ କେଉଁଠି ନା କେଉଁଠି ଫର୍ମ ଫିଲ୍ଅପ୍ କରନ୍ତୁ, ତ ନିଶ୍ଚିତ ଦେଖିବେ ଆପଣଙ୍କୁ କେଉଁଠି ନା କେଉଁଠି ଚାକିରି ମିଳିଯିବ, ଇଣ୍ଟରଭ୍ୟୁରେ କଲ୍ ଆସିବ। ତ ଏଇଟା ହିଁ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନରେ ଏଇ 6 ମାସରେ କ'ଣ ସବୁ ଫଳ ପ୍ରଦାନ ହେଉଛି, କେଉଁ ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି, ତ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଗଲା। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଯେଉଁ କହିଲି ରାହୁ ଆପଣଙ୍କୁ ହଇରାଣ କରୁଛନ୍ତି, ତ ରାହୁଙ୍କ ପାଇଁ ପ୍ରତିକାର ପ୍ରଥମେ ଜାଣି ରଖନ୍ତୁ କି ଆପଣ ପକ୍ଷୀଙ୍କୁ ସବୁବେଳେ ଦାନା ଦିଅନ୍ତୁ, ପାଣି ଦିଅନ୍ତୁ, ଦେଖିବେ ଆପଣଙ୍କର ରାହୁ ସନ୍ତୁଷ୍ଟ ହେବେ। ଆଉ ରାହୁ ସନ୍ତୁଷ୍ଟ ହେଲେ ଆପଣଙ୍କର ଧନୀରୁ ମଧ୍ୟ, ଗରିବରୁ ମଧ୍ୟ ଧନୀ ହେଇପାରନ୍ତି। ତେବେ ତା ସହିତ ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଆଉ ସବୁବେଳେ କହି ରଖୁଛି, ଆପଣଙ୍କୁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବା ପାଇଁ ପଡ଼ିବ, କାରଣ ଆପଣ ସେସବୁ ପାଠ କଲେ ଆପଣଙ୍କ ମନ ଶାନ୍ତ ରହିବ, କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ ସବୁକିଛି ସଫଳତା ଆପଣଙ୍କୁ ପ୍ରାପ୍ତ ହେବ।